ମୋ ନାଁ ଜୟନ୍ତୀ ଶିଅଳ। ମୁଁ ମୟୂରଭଞ୍ଜ ପାଉସରୁ ଆସିଛି। ପାଉସ ଗ୍ରାଉଣ୍ଡରେ ଆମର ଆପ୍ଲାଏ ହେଇଥିଲା 2023। ଆମର ଦାବି ହେଉଛି 2023 ଗାଇଡ଼ଲାଇନଟା ହିଁ 2025ରେ ଲାଗୁ ହେଉ। ଆମେ ଏହା ହିଁ ଚାହୁଁଛୁ। ସେଥିପାଇଁ ଆମେ ଆମର ପରିବାର ସହ ଧରି ଆସି ଏଠି ଆମେ ରାଜରାସ୍ତାରେ ବସିଛୁ। ତେଣୁ ସରକାର ହିଁ ଆମ ଦାବି ଶୁଣିବା ଉଚିତ। ଯଦି ନ ଶୁଣିବେ, ଆମେ ଏ ରାଜରାସ୍ତାରେ ଆମର ଜୀବନ ଆହୁତି କରିବୁ। ଆମର ପରିବାର ସହ ଆମର ଟ୍ରାନ୍ସଫରଟା ହିଁ ହେବା ନିହାତି ଦରକାର। ପାଉସ ଗ୍ରାଉଣ୍ଡରେ ଆମର ପିଲା ଛୁଆ ହଇରାଣ ହେଉଛନ୍ତି, ପିଲା ଛୁଆ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ଆଉ ଶାଶୁ ଶ୍ୱଶୁରମାନେ ବି ଘରେ ହଇରାଣ ହେଉଛନ୍ତି। ତେଣୁ ଆମେ ହିଁ ଚାହୁଁଛୁ ଆମର ପାଉସ ଗ୍ରାଉଣ୍ଡଟା ହିଁ 2000 ଗାଇଡ଼ଲାଇନ୍ ଅନୁସାରେ 25ରେ ଆପ୍ଲାଏ କରାଯାଉ। ଭେଦଭାବ, ସେମିତି କିଛି ଭେଦଭାବ ନ ରଖି ଆମକୁ ଟ୍ରାନ୍ସଫର୍ କରାଯାଉ। ଏଇ ବଦଳି ନୀତି ପାଇଁ ଆମେ ଆସି ଏଠି ରାଜରାସ୍ତାରେ ପହଞ୍ଚିଛୁ। ତେଣୁ ଆମର ଛୁଆ ପିଲା ସଂସାର ଧରିକି ଆମେ ଏଠିକି ଆସିଛୁ। ତେଣୁ ଛୋଟ ଛୋଟ ଛୁଆଙ୍କୁ ଆମେ କେଉଁଠି ଛାଡ଼ିବୁ? କେଉଁଠି ଛାଡ଼ିକି ଆସିବୁ? ଆମେ ତାଙ୍କୁ ଧରିକି ସାଙ୍ଗରେ ମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀ କହିଲେ ଯେ ହଁ, ହେଇଯିବ ବୋଲି, ତେବେ ତ ଆମ କଥା ଶୁଣୁନାହାନ୍ତି। ତେଣୁ ଶୁଣିବା ପାଇଁ ଆମେ ଏଠି ଆସି ଧାରଣାରେ ବସିଛୁ। ତେଣୁ ଆମେ ଚାହୁଁଛୁ ଯେ ଆମର ପ୍ରତିଶ୍ରୁତିଟା ହିଁ ମନ୍ତ୍ରୀ ଆମକୁ ଦେଲେ ଆମେ ଏଠୁ ଯିବୁ। ଆମକୁ ପ୍ରତିଶ୍ରୁତି ମିଳିବା ଦରକାର, ହଁ, ଆମର ବଦଳି ହେବ।
ପ୍ରତିଶ୍ରୁତି ମିଳିବ ବୋଲି ଭାବୁଛନ୍ତି?
ଭାବୁଛୁ ଆମେ, ନିଶ୍ଚିତ ମିଳିବ। ଯଦି ନ ମିଳିବ, ଆମେ ଏଇଠି ଆମେ ହେଉଛି ଜଣାଇବା ପାଇଁ, ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଦାବିକୁ ପୂରଣ କରାଯାଉ। ମୋ ନାଁ ଜୟନ୍ତୀ ଶିଅଳ। ମୁଁ ମୟୂରଭଞ୍ଜ ପାଉସରୁ ଆସିଛି। ପାଉସ ଗ୍ରାଉଣ୍ଡରେ ଆମର ଆପ୍ଲାଏ ହେଇଥିଲା 2023। ଆମର ଦାବି ହେଉଛି 2023 ଗାଇଡ଼ଲାଇନଟା ହିଁ 2025ରେ ଲାଗୁ ହେଉ। ଆମେ ଏହା ହିଁ ଚାହୁଁଛୁ। ସେଥିପାଇଁ ଆମେ ଆମର ପରିବାର ସହ ଧରି ଆସି ଏଠି ଆମେ ରାଜରାସ୍ତାରେ ବସିଛୁ। ତେଣୁ ସରକାର ହିଁ ଆମ ଦାବି ଶୁଣିବା ଉଚିତ। ଯଦି ନ ଶୁଣିବେ, ଆମେ ଏ ରାଜରାସ୍ତାରେ ଆମର ଜୀବନ ଆହୁତି କରିବୁ। ଆମର ପରିବାର ସହ ଆମର ଟ୍ରାନ୍ସଫରଟା ହିଁ ହେବା ନିହାତି ଦରକାର। ପାଉସ ଗ୍ରାଉଣ୍ଡରେ ଆମର ପିଲା ଛୁଆ ହଇରାଣ ହେଉଛନ୍ତି, ପିଲା ଛୁଆ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ଆଉ ଶାଶୁ ଶ୍ୱଶୁରମାନେ ବି ଘରେ ହଇରାଣ ହେଉଛନ୍ତି। ତେଣୁ ଆମେ ହିଁ ଚାହୁଁଛୁ ଆମର ପାଉସ ଗ୍ରାଉଣ୍ଡଟା ହିଁ 2000 ଗାଇଡ଼ଲାଇନ୍ ଅନୁସାରେ 25ରେ ଆପ୍ଲାଏ କରାଯାଉ। ଭେଦଭାବ, ସେମିତି କିଛି ଭେଦଭାବ ନ ରଖି ଆମକୁ ଟ୍ରାନ୍ସଫର୍ କରାଯାଉ। ଏଇ ବଦଳି ନୀତି ପାଇଁ ଆମେ ଆସି ଏଠି ରାଜରାସ୍ତାରେ ପହଞ୍ଚିଛୁ। ତେଣୁ ଆମର ଛୁଆ ପିଲା ସଂସାର ଧରିକି ଆମେ ଏଠିକି ଆସିଛୁ। ତେଣୁ ଛୋଟ ଛୋଟ ଛୁଆଙ୍କୁ ଆମେ କେଉଁଠି ଛାଡ଼ିବୁ? କେଉଁଠି ଛାଡ଼ିକି ଆସିବୁ? ଆମେ ତାଙ୍କୁ ଧରିକି ସାଙ୍ଗରେ ମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀ କହିଲେ ଯେ ହଁ, ହେଇଯିବ ବୋଲି, ତେବେ ତ ଆମ କଥା ଶୁଣୁନାହାନ୍ତି। ତେଣୁ ଶୁଣିବା ପାଇଁ ଆମେ ଏଠି ଆସି ଧାରଣାରେ ବସିଛୁ। ତେଣୁ ଆମେ ଚାହୁଁଛୁ ଯେ ଆମର ପ୍ରତିଶ୍ରୁତିଟା ହିଁ ମନ୍ତ୍ରୀ ଆମକୁ ଦେଲେ ଆମେ ଏଠୁ ଯିବୁ। ଆମକୁ ପ୍ରତିଶ୍ରୁତି ମିଳିବା ଦରକାର, ହଁ, ଆମର ବଦଳି ହେବ।
ପ୍ରତିଶ୍ରୁତି ମିଳିବ ବୋଲି ଭାବୁଛନ୍ତି?
ଭାବୁଛୁ ଆମେ, ନିଶ୍ଚିତ ମିଳିବ। ଯଦି ନ ମିଳିବ, ଆମେ ଏଇଠି ଆମେ ହେଉଛି ଜଣାଇବା ପାଇଁ, ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଦାବିକୁ ପୂରଣ କରାଯାଉ।